କୁମାର ପଲାଇ, ସଭାପତି, ପ୍ୟାସନ୍ କ୍ଲବ୍। ଗଣେଶ ପୂଜା ପ୍ୟାସନ୍ କ୍ଲବ୍ ତରଫରୁ ଦୀର୍ଘ 18 ବର୍ଷ ଧରି ପାଳନ କରିଆସୁଛି। ପ୍ୟାସନ୍ କ୍ଲବ୍ ପ୍ରତ୍ୟେକ ବର୍ଷ ଯେମିତି ଗଣେଶ ପୂଜା କରେ, ଏ ବର୍ଷ ମଧ୍ୟ କରୁଛି। ଆଉ ପ୍ରତ୍ୟେକ ବର୍ଷର ଯାହା ରୀତିନୀତି ଥିଲା, ଏ ବର୍ଷ ମଧ୍ୟ ଗଣେଶ ପୂଜା ସେଇ ରୀତିନୀତି ଆମେ ପାଳନ କରୁଛୁ। ଏ ବର୍ଷ ଆମେମାନେ ପ୍ରଥମେ ଆରମ୍ଭ କରିଥିଲୁ 18 ଜଣ ଘଣ୍ଟୁଆଙ୍କ ସହିତ ଆରମ୍ଭ କରିଥିଲୁ କଳସ ଯାତ୍ରା। କଳସ ଯାତ୍ରା ସାରିଲା ପରେ ଆମମାନଙ୍କର ଯେମିତି ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଥିଲା। ତାପରେ ପୁଷ୍ପାଞ୍ଜଳି ପରେ ଆମର ଖିଚୁଡ଼ି ଭୋଗ ପ୍ରତ୍ୟେକ ବର୍ଷ ଆମେମାନେ କରୁ। ଖିଚୁଡ଼ି ଭୋଗ ପାଖାପାଖି 1200 1300 ଲୋକ ଖାଆନ୍ତି। ତାପରେ ଆମର ପ୍ରତ୍ୟେକ ଦିନ ଖିଚୁଡ଼ି ଭୋଗ ଆମେ କରୁ ଲୋକଙ୍କ ପାଇଁ। ଆଉ ଆମର କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ନ କରି, ଯେଉଁ ପଇସାଟି ଆମେ ସାଂସ୍କୃତିକ କିମ୍ବା ଭସାଣିରେ ଖର୍ଚ୍ଚ କରିବା କଥା, ସେଇ ଖର୍ଚ୍ଚଟା ଆମେମାନେ ଲୋକଙ୍କୁ ଖାଇବାରେ କିମ୍ବା ଆମର ଯେଉଁ ଖାଇବାକୁ ଆମେ ଦେଉ, ପ୍ରସାଦ ସେବନର ବ୍ୟବସ୍ଥା ଆମେମାନେ କରିଥାଉ। ପ୍ରତ୍ୟେକ ଲୋକ ଆମେମାନେ ପ୍ରସାଦ ସେବନ ଦିନ ଯିଏ ବି ଲୋକ ଆସନ୍ତି, ଗରିବଠୁ ଆରମ୍ଭ କରି ଧନୀ ଯିଏ ବି ଆସିବ, ସମସ୍ତେ ଆସି ଖାଇପାରିବେ, ପ୍ରସାଦ ସେବନ ଗ୍ରହଣ କରିପାରିବେ। ପ୍ରସାଦ ସେବନ ପରେ 24 ତାରିଖ ଦିନ ଆମମାନଙ୍କର ଭସାଣି କାର୍ଯ୍ୟକ୍ରମ ଅଛି। ଭସାଣି ଆମର ସେମିତି କିଛି ହୁଏନି, କେବଳ ଘଣ୍ଟ ଆଉ ମୃଦଙ୍ଗ ସହିତ ଆମେମାନେ ଭସାଣି ବ୍ୟବସ୍ଥା କରିଛୁ। ସମାଜକୁ ମୁଁ ଏହା ବାର୍ତ୍ତା ଦେବି ଯେ ଆପଣମାନେ ବି ସମସ୍ତଙ୍କୁ ଏଇ ଯେଉଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ନ କରି ଯଦି ସେଇ ପଇସାରେ କିଛିଟା ଗରିବ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, କିମ୍ବା ଆମର ଯେଉଁ ଯେହେତୁ ଆମେ ଗଣେଶ ପୂଜାଟି କରୁଛନ୍ତି, ଗଣେଶ ପୂଜାକୁ କେମିତି ପ୍ରାଧାନ୍ୟ ଦିଆଯାଉ, ଠାକୁରଙ୍କୁ କେମିତି ପ୍ରାଧାନ୍ୟ ଦିଆଯାଉ, କେମିତି ପୂଜାକୁ ପ୍ରାଧାନ୍ୟ ଦିଆଯାଉ, ସେଇ ଜିନିଷଟାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ସେୟା କରନ୍ତୁ, ଯେଉଁଥିରେ କି ଠାକୁରଙ୍କର ଯେମିତି ଆଗକୁ ଯାଉ, ପୂଜାକୁ ଆଗକୁ ନିଆଯାଉ, ପୂଜାକୁ କେମିତି ବଡ଼ କରାଯାଉ। କିନ୍ତୁ ଏବେ ବିଭିନ୍ନ ପ୍ରକାର ଯେଉଁ ବାହ୍ୟ ଇଏକୁ ଆଡ଼ମ୍ବରକୁ ଅଧିକା ନ ଗୁରୁତ୍ୱ ଦେଇ ପୂଜାକୁ ଗୁରୁତ୍ୱ ଦିଅନ୍ତୁ।
ମୁଁ ପ୍ୟାସନ୍ କ୍ଲବ୍ର ସଦସ୍ୟ, ମୋ ନାଁ ଅଶ୍ୱିନ କୁମାର କର। ଆମର ପୂଜାଟି ଦୀର୍ଘ 18 ବର୍ଷ ହେଲା କରିଆସୁଛୁ। ବହୁତ ବାଧାବିଘ୍ନ ଭିତରେ ଆମେ କରିଆସୁଥିଲୁ। ଭଗବାନଙ୍କ ଦୟାରୁ ଆଜି ଯାହା ବି ହେଇଛି, ବହୁତ କିଛି ଭଲ ହେଇଛି। ଆମର ପ୍ରତ୍ୟେକଟି ସଦସ୍ୟଙ୍କ ଦ୍ୱାରା ବହୁତ ସହଯୋଗ ସହମତିରେ ଆଜି ପୂଜାଟି ବହୁତ ମାତ୍ରାରେ ଆଗେଇଛି। ଆଉ ଆମର ଉଦ୍ଦେଶ୍ୟ, ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଆମର ନା ଡିଜେ, ନା ଭସାଣି, ନା ମେଲୋଡ଼ି, କୌଣସି ଆମର କିଛି ପ୍ରୋଗ୍ରାମ୍ ରଖାଯାଏ ନାହିଁ। ଆମର ମୁଖ୍ୟ ସ୍ରୋତ ହେଲା ଆମେ ଲୋକମାନଙ୍କୁ କିଛି ଖାଇବାକୁ ଦେଉଛୁ। ବିଶେଷ କରି ବେଶୀ ତ ଆମେ କରିପାରୁନୁ। ଆମ ଯେତିକି ଆମ ବାହୁବଳ ଭିତରେ କିମ୍ବା ଆମ ସହଯୋଗ ଭିତରେ ଆମ ପିଲାମାନଙ୍କୁ ନେଇକି, ପ୍ରତ୍ୟେକଟି ମେମ୍ବରଙ୍କୁ ନେଇକି 4-5 ହଜାର ଲୋକଙ୍କୁ ଆମେ ଗରିବ ଗୁରୁବାଙ୍କୁ ଖାଇବାକୁ ଦେଉଛୁ। ଗରିବ ଗୁରୁବା ଖାଲି ନୁହଁ, ଯେଉଁମାନେ ଭକ୍ତ, ଯେଉଁମାନେ ବି ଆସୁଛନ୍ତି ଏଠିକି, ହଁ, ଆମେ ଖାଇବାକୁ ଦେଉଛୁ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏମିତି ପୂଜା ଆମର ଆଗକୁ ଚାଲିଥାଉ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ।